ପରିବାରକୁ ଖଣ୍ଡା ଓ ଭୁଜା ଦ୍ୱାରା ମରଣାତ୍ମକ ଆକ୍ରମଣ, 5 ଜଣ ଗୁରୁତର ଆହତ।
Audio Jungle.
Jajpur ସଦର ବ୍ଲକ ଅନ୍ତର୍ଗତ ଏରବାଙ୍କ ଅଞ୍ଚଳରେ ରାଜନୈତିକ ଶତ୍ରୁତାକୁ ନେଇ ହଣାକଟା। ଘଟଣାସ୍ଥଳରେ ବୁଲିଲା ଖଣ୍ଡା ଆଉ ଭୁଜାଲି।
Audio Jungle.
ସୂଚନା ମୁତାବକ, 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର ମାଝୀଙ୍କ ପରିବାରକୁ ବିଳମ୍ବିତ ରାତିରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଖଣ୍ଡା ଭୁଜାଲିର ହଣାକଟାରେ ସ୍ଥାନୀୟ ଗ୍ରାମରକ୍ଷୀଙ୍କ ସମେତ ଜିଲ୍ଲା ପରିଷଦ ପରିବାରର 3 ଜଣ ଏବଂ ବିପକ୍ଷ ଗୋଷ୍ଠୀର ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। କୌଣସି ପୂର୍ବତନ ରାଜନୈତିକ ଗଣ୍ଡଗୋଳ ଘଟଣା ଗ୍ରାମରକ୍ଷୀଙ୍କ ଜରିଆରେ ସମାଧାନ ଆଡ଼କୁ ଯାଉଥିବା ବେଳେ ଜିଲ୍ଲା ପରିଷଦଙ୍କ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ଜିଲ୍ଲା ପରିଷଦ ସଭ୍ୟଙ୍କ ସମ୍ପର୍କୀୟ ପ୍ରଶାନ୍ତ ମାଝୀ, ନାରାୟଣ ମାଝୀ ଓ ବୀରକିଶୋର ମାଝୀଙ୍କ ସହ ଗ୍ରାମରକ୍ଷୀ ସୁରେନ୍ଦ୍ର ମଲ୍ଲିକଙ୍କୁ ଆକ୍ରମଣ କରି ଗୁରୁତର ଭାବେ ରକ୍ତାକ୍ତ କରିଦିଆଯାଇଛି। ଏହି ଆକ୍ରମଣରେ ବିପକ୍ଷର ଜଣେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ରାତାରାତି କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ପୋଲିସ ଦୃଢ଼ ତଦନ୍ତ ଚଳାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio.